ଆସିକା ତହସିଲରେ ଦୀର୍ଘଦିନ ଧରି ଥିବା ଗ୍ରାମକଣ୍ଠ ପଟ୍ଟା ସମସ୍ୟାର ସମାଧାନ ସହିତ ଆଜି ଉତ୍କଳ ଦିବସ ଅବସରରେ ଆଜି ଏକ ସମାବେଶ କରି ସମସ୍ତ ହିତାଧିକାରୀମାନଙ୍କୁ ଗ୍ରାମକଣ୍ଠ ପଟ୍ଟା ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଆସିକା ତହସିଲଦାର ସଞ୍ଜୟ କୁମାର ସାମନ୍ତରା, ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ତ୍ରିବେଣୀ ନାହାକ, ଏନ୍ଏସି ଅଧ୍ୟକ୍ଷା ବିନିତା ସ୍ୱାଇଁ, ଆସିକା ବିଡିଓ ଫକୀର ଚରଣ ପରିଡ଼ା, ଅତିରିକ୍ତ ତହସିଲଦାର ଦେବୀ ପ୍ରସାଦ ବାରିକ, ବ୍ଲକ ଉପାଧ୍ୟକ୍ଷା ଏମ୍ ରେଶମା ଦୋରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ସହ ଗ୍ରାମ୍ୟ କଣ୍ଟ ପଟ୍ଟା ବଣ୍ଟନ କରିଥିଲେ। ଆସିକା ତହସିଲରେ ସମୁଦାୟ 6700 ଗ୍ରାମ କଣ୍ଟ କେସ୍ ଥିବାବେଳେ ସେଥିମଧ୍ୟରୁ 5238ଟି ଫଇସଲା ହୋଇଛି ଏବଂ 3328ଟି ପଟ୍ଟା ପ୍ରସ୍ତୁତ ହୋଇସାରିଛି। ଆଜି ଉପସ୍ଥିତ ଅତିଥିମାନଙ୍କ ଗହଣରେ 1100 ହିତାଧିକାରୀମାନଙ୍କୁ ପଟ୍ଟା ବଣ୍ଟନ କରାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ମୋ ଗାଁରେ ତହସିଲ ଏବଂ ରାଜସ୍ୱ ରଥ କାର୍ଯ୍ୟକ୍ରମ ମାଧ୍ୟମରେ ଅବଶିଷ୍ଟ ପଟ୍ଟା ପ୍ରଦାନ କରାଯିବ ବୋଲି ଆସିକା ତହସିଲଦାର ପ୍ରକାଶ କରିଛନ୍ତି। ଆସିକା ତହସିଲର ରାଜସ୍ୱ ଗ୍ରାମଗୁଡ଼ିକରେ ଏହି ସମସ୍ୟା ଦୀର୍ଘ ଦିନର ହୋଇଥିବା ବେଳେ ଆସିକା ତହସିଲଦାର ସ୍ୱତନ୍ତ୍ର ଗୁରୁତ୍ୱାରୋପ କରି ଏହି ସମସ୍ୟାର ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରିଥିଲେ। ଆଜି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ତହସିଲର ସମସ୍ତ ରାଜସ୍ୱ ନିରୀକ୍ଷକ ଓ ଅଫିସର କର୍ମଚାରୀ ଉପସ୍ଥିତ ରହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।